ଆଇଏସ୍ଏଲ୍ ସପ୍ତମ ସିଜନର ନବମ ମ୍ୟାଚ୍ଟି ଶନିବାର ଏଠାକାର ଫତୋର୍ଡା ଷ୍ଟାଡିୟମରେ ଖେଳାଯାଇଛି। ଏଥିରେ ବେଙ୍ଗାଲୁରୁ ଏଫ୍ସି ଏବଂ ହାଇଦ୍ରାବାଦ ଏଫ୍ସି ମଧ୍ୟରେ ମୁକାବିଲା ହୋଇଥିଲା। ତେବେ ଏଥିରେ କୌଣସି ଗୋଲ ନ ହେବାରୁ ମ୍ୟାଚ୍ଟି ବିନା ଫଇସଲାରେ ଶେଷ ହୋଇଛି। ଏଥିସହିତ ଚଳିତ ସିଜନରେ ଏହା ପ୍ରଥମ ମ୍ୟାଚ୍, ଯେଉଁଥିରେ କୌଣସି ଗୋଲ ହୋଇପାରି ନାହିଁ। ତେବେ ଉଭୟ ଟିମ୍ ପଏଣ୍ଟ ବାଣ୍ଟିବା ଫଳରେ ହାଇଦ୍ରାବାଦ 4 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ସେପରି ପ୍ରଥମ ମ୍ୟାଚ୍ଟି ଡ୍ର ରଖିଥିବା ବେଙ୍ଗାଲୁରୁ 2 ପଏଣ୍ଟ ପାଇ ଟେବୁଲର ଷଷ୍ଠ ସ୍ଥାନରେ ଅପରିବର୍ତ୍ତିତ ରହିଛି। ମ୍ୟାଚ୍ର ପ୍ରଥମାର୍ଦ୍ଧରେ ହାଇଦ୍ରାବାଦର ପଲା ଭାରି ରହିଥିଲା। ଅବଶ୍ୟ ବେଙ୍ଗାଲୁରୁ ପକ୍ଷରୁ ଷଷ୍ଠ ମିନିଟ୍ରେ ଆଶିକି କୁରୁନିୟନ ପ୍ରଥମ ଆକ୍ରମଣ କରିଥିଲେ। 23ତମ ମିନିଟ୍ରେ ବେଙ୍ଗାଲୁରୁର ଏରିକ୍ ପାଚାଲୋଙ୍କୁ ରେଫରୀ ହଳଦିଆ କାର୍ଡ ଦେଖାଇଥିଲେ। 24ତମ ମିନିଟ୍ରେ ହାଇଦ୍ରାବାଦ ଅଧିନାୟକ ଏରିକ୍ ସାଣ୍ଟାନାଙ୍କ ଉଦ୍ୟମକୁ ବେଙ୍ଗାଲୁରୁ ଗୋଲକିପର ବିଫଳ କରିଥିଲେ। ତେବେ ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଉଭୟ ପକ୍ଷ ଏକାଧିକବାର ସ୍ଥିତି ବଦଳାଇବାର ସୁଯୋଗ ପାଇଥିଲେ। 70ତମ ମିନିଟ୍ରେ ହାଇଦ୍ରାବାଦ ପକ୍ଷରୁ ହାଲିଚରନ ନାର୍ଜାରୀ ଗୋଲ ପାଇଁ ଉଦ୍ୟମ କରିଥିଲେ ମଧ୍ୟ ତାହା ଗୋଲପୋଷ୍ଟ ଉପରକୁ ଚାଲିଯାଇଥିଲା। ସେହିପରି 83ତମ ମିନିଟ୍ରେ ବେଙ୍ଗାଲୁରୁର ହରମନଜିତ ସିଂଙ୍କୁ ହଳଦିଆ କାର୍ଡ ଦିଆଯାଇଥିଲା। ଇଞ୍ଜୁରି ଟାଇମ୍ରେ ବି ଗୋଲ ନ ହେବାରୁ ଆଇଏସ୍ଏଲ୍ରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ହାଇଦ୍ରାବାଦ କୌଣସି ଗୋଲ ବରଣ କରିନଥିଲା। ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।